ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତିର ସମ୍ମିଳନୀ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ତଥା ଡିଆର୍ଡିଏ ଅଧ୍ୟକ୍ଷା ଶ୍ରୀମତୀ ଲଳିତା ଦାସ, ଜିଲ୍ଲା କୃଷି ଅଧିକାରୀ କଲ୍ୟାଣ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ ତୃଣମୂଳ ସ୍ତରରେ ଆଶା ଦିଦିମାନଙ୍କ ଯେଉଁଭଳି କାର୍ଯ୍ୟ, ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଜି ଗର୍ବିତ ବୋଲି ଶ୍ରୀ ପ୍ରହରାଜ କହିଥିଲେ। ରାଜନଗର ବ୍ଲକ ଅଞ୍ଚଳର ବହୁ ଚର୍ଚ୍ଚିତ ଆଶା ଦିଦି ଶିବାନୀ ମଣ୍ଡଳଙ୍କ ଦାନା ବାତ୍ୟାରେ ସାହସିକତା କାର୍ଯ୍ୟ ପାଇଁ ଆଜି ସବୁଠି ପ୍ରଶଂସିତ। ଆଶା ହୁଅନ୍ତୁ କି ଗାଁ କଲ୍ୟାଣ ସମିତି, ସମସ୍ତଙ୍କୁ ଆଜି ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା କରାଯାଇଛି। ଜିଲ୍ଲାରେ ଇକୋ ଫ୍ରେଣ୍ଡଲି ପୁରସ୍କାରରେ କେନ୍ଦ୍ରାପଡ଼ା ଡିଏଚ୍ଏଚ୍ 1 ନମ୍ବର ସ୍ଥାନ ଗ୍ରହଣ କରିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଯେଉଁଥିରେ କାୟାକଳ୍ପ ପୁରସ୍କାରରେ ଜିଲ୍ଲାର ସମସ୍ତ 9ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଗୋଟେ ଆଶା କନଭେନସନ୍ ସମ୍ମିଳନୀ ହେଉଛି। ବର୍ଷରେ ଗୋଟେ ଥର ଆମେ ଜିଲ୍ଲାସ୍ତରୀୟ ବି କରାଯାଏ, ଯେଉଁଥିରେ କି ଆଶା ଆମର ଯେଉଁ ଗ୍ରାସରୁଟ୍ ଲେବୁଲର ହେଲ୍ଥ କେୟାର ପ୍ରୋଭାଇଡ଼ର, ଗାଁର ଯେକୌଣସି ଗୋଟେ ଛୋଟ ସ୍ୱାସ୍ଥ୍ୟ କାର୍ଯ୍ୟଠୁ ବଡ଼ ସ୍ୱାସ୍ଥ୍ୟ ଯାହା କାର୍ଯ୍ୟକ୍ରମ ଆଶା ଦ୍ୱାରା ଆମେ କରାଇଥାଉ। ତେଣୁ ସେମାନଙ୍କୁ ଆମେ ତ କିଛି ସେମିତି ପାରିଶ୍ରମିକ ଯେତେ ଦେବା କଥା ଦେଇପାରୁନାହିଁ ସରକାର। ତେଣୁ ସେମାନେ ଯେହେତୁ ଗୋଟେ ଚାକିରି କରିନାହାନ୍ତି, ତେଣୁ ତାଙ୍କୁ ଆମେ ଇନସେଣ୍ଟିଭ୍ ହିସାବରେ କିଛି ତାଙ୍କୁ ଆମେ ଦେଉଛେ ଏବଂ ଆମର ସର୍ଭିସକୁ ସେ ବଢ଼ାଇବା ପାଇଁ ଆମେ ତାଙ୍କୁ ଏଇ ସର୍ଭିସଟା କେମିତି ଭଲ ଭାବରେ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେଥିପାଇଁ ଏଇ ଯେଉଁ ସମ୍ମିଳନୀର ଲକ୍ଷ୍ୟ ହେଇଛି। ଏବଂ ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ କିଛିଟା ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଯାହାଦ୍ୱାରା ସେମାନେ ଏନ୍ଥୁଜିଆଷ୍ଟ ହେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ଭଲ ଭାବରେ ଆମ ଗାଁ ଲୋକମାନଙ୍କୁ ସର୍ଭିସ୍ ଯୋଗାଇ ପାରିବେ।
ଆମେ ସମସ୍ତେ ଜାଣିଛେ, ଆଶାକର୍ମୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବେୟାର ଫୁଟ୍ କର୍ମୀ, ସେମାନେ ହିଁ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥାନ୍ତି। ଆଜି ତାଙ୍କର ସମ୍ମିଳନୀ ଥିଲା। ଆମେ ଏଇଟା ବି ଜାଣିଛେ, ଦାନା ବାତ୍ୟା ବେଳେ ଆଶାକର୍ମୀମାନେ, ଏ ଜିଲ୍ଲାର ଆଶାକର୍ମୀ ବହୁତ ଭଲ କାମ କରିଥିଲେ। ତାଙ୍କୁ ମଧ୍ୟ ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିଲେ ଏବଂ ନ୍ୟାସନାଲ୍ ସ୍ତରରେ ମଧ୍ୟ ତାଙ୍କୁ ରିକଗ୍ନିସନ୍ ମିଳିଥିଲା। ଏଇ ସମ୍ମିଳନୀର ଏ ମେସେଜ୍ ଆମେ ଦେବା ପାଇଁ ଚାହୁଁଛୁ, ଗାଁ କଲ୍ୟାଣ ସମିତି, ରୋଗୀ କଲ୍ୟାଣ ସମିତି ଯଦି ପ୍ରପରଲି କାମ କରନ୍ତି, ଯଦି ପ୍ରପରଲି ପ୍ରିଭେଣ୍ଟିଭ୍ କେୟାର ନିଅନ୍ତି, ତାହେଲେ ଆମକୁ ବହୁତ ଗୁଡ଼ିଏ ରୋଗରୁ ଆମକୁ ମୁକ୍ତି ମିଳିବ। କୁହାଯାଏ ଯେତେବେଳେ "Prevention is better than cure." ତେଣୁକରି ମୁଁ ଆଶାକର୍ମୀମାନଙ୍କୁ ଆଜି ଗୋଟାଏ କଥା କହିଲି, ଯଦି ଆପଣମାନେ ନିଜ ପାରିପାର୍ଶ୍ୱ କି ଆମର ଡାକ୍ତରଖାନା ହେଉ କି ସବ୍ ସେଣ୍ଟର ହେଉ, ତାକୁ ଯଦି ଚାରିପଟ ସଫା ରଖିବେ, ଲୋକଙ୍କୁ ଯଦି ଏଜୁକେଟ୍ କରାଇବା ଯେ ଆମେ ସବୁ ସଫା ରଖିବା, ତାହେଲେ ଆମ ବହୁତ ରୋଗରୁ ଆମେ ମୁକ୍ତି ପାଇବା। ଏଇଟା ହେଲା ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଲା, ଯେହେତୁ ସେମାନେ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ କାମ କରୁଛନ୍ତି, ଆମେ ତାଙ୍କୁ ଏନକରେଜ୍ କରିବା ପାଇଁ ଏଭଳିଆ ସମ୍ମିଳନୀର ଆୟୋଜନ କରିଥିଲୁ।
ଦୁଃଖଦ ବିଷୟ ସାର୍, ଆଜି ଗୋଟେ ମାଟ୍ରିକ ପରୀକ୍ଷା ଦେବାକୁ ଷ୍ଟୁଡେଣ୍ଟ ଗାଡ଼ି ଉଲ୍ଟିବାର ମୃତ୍ୟୁ ହେଇଛି ତାର।
ନାଇଁ, ଷ୍ଟୁଡେଣ୍ଟର ମୃତ୍ୟୁ ହେଇନି। 11 ଜଣ ଷ୍ଟୁଡେଣ୍ଟ ପରୀକ୍ଷା ଦେବା ପାଇଁ ଆସୁଥିଲେ, ଗାଡ଼ି ଓଲଟିଗଲା, ସେମାନେ ଇଞ୍ଜର୍ଡ଼ ହେଲେ। 10 ଜଣ କମ୍ ଇଞ୍ଜର୍ଡ଼ ହେଇଥିଲେ, ସେମାନେ ପରୀକ୍ଷା ଦେଉଛନ୍ତି। ଆଉ ଜଣେ ଝିଅ ଯିଏ ଇଞ୍ଜର୍ଡ଼ ହେଇଥିଲେ, ତାଙ୍କୁ ମଧ୍ୟ ପରୀକ୍ଷା ଦେବା ପାଇଁ ଏଲାଉ କରାହେଇଛି। ଗୋଟେ ସେପାରେଟ୍ ରୁମ୍ରେ ଡାକ୍ତରଙ୍କର ଉପସ୍ଥିତିରେ ସେ ପରୀକ୍ଷା ଦେଉଛନ୍ତି। ଆଉ ସେ ଗାଡ଼ିଟି ଯାହାକୁ ଧକ୍କା ଦେଇଥିଲା, ସେ ସେଠି ମୃତ୍ୟୁବରଣ କରିଛନ୍ତି। 50 ବର୍ଷର ଲୋକ ଜଣେ, ତହସିଲଦାର ସାଇଟ୍ରେ ଅଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ତାଙ୍କୁ 30,000 ଟଙ୍କା ମଧ୍ୟ ଆଜି ତାଙ୍କୁ ଦେଇଛୁ।
ମୁଁ ହେଉଛି ଗଟିରା ସବ୍ ସେଣ୍ଟରର ଆଶା, ଗ୍ରାମ ମଙ୍ଗରାଜପୁର। ଦୁଇଟା ଗ୍ରାମରେ ଖଟୁଛି। ଆଉ ମା ଆଉ ଶିଶୁମାନଙ୍କ ସେବା କରୁଛି, ଅନ୍ୟ ମା ମାଉସୀଙ୍କର ସେବା ବି କରୁଛି। ସମସ୍ତଙ୍କ ସେବା ମୁଁ କରୁଛି, ଦୁଇଟା ଗାଁରେ କରୁଛି। ଆଉ କୋଭିଡ଼ ଟାଇମ୍ରେ ଯେତେ ମୁଁ ପରିଶ୍ରମ କରି ଖଟିଲି, ସେ ସମସ୍ତେ ବି ଖୁସି ହେଲେ। ମୁଁ ଏବେ ବି ଗାଁରେ ଦୁଇଟା ଗ୍ରାମରେ ଖଟୁଛି, ସମସ୍ତେ ବି ଖୁସି ହେଉଛନ୍ତି, ସମସ୍ତେ ବି ଖୁସି ହେଉଛନ୍ତି। ମଙ୍ଗରାଜପୁର ଗାଁରୁ ମୁଁ ପତାରି ଗ୍ରାମ, ମୋ ଗ୍ରାମ ବି ପତାରି।
ଆଜି ଜିଲ୍ଲାସ୍ତରୀୟ ଆଶାକର୍ମୀ ମାନେ କର୍ମୀ ସମ୍ମିଳନୀରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା ଜିଲ୍ଲାର 1 ନମ୍ବର ଆଶାକର୍ମୀ ହିସାବରେ।
ଆଜ୍ଞା।
କ'ଣ ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ସାର୍, ବହୁତ ଭଲ ଲାଗୁଛି ମୋତେ, ବହୁତ ଖୁସି ମୁଁ ହେଉଛି। ମୁଁ ଆଶାକର୍ମୀ ହେବାରୁ ବହୁତ ଖୁସି ଲାଗୁଛି ମୋତେ।